ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ମୋଦି ସରକାର ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ସରକାରଙ୍କ ତରଫରୁ, ମୋଦି ସରକାରଙ୍କ ତରଫରୁ ଦୁଇଟି ବଡ଼ ଯୋଜନା ମିଳିବ। ଯେଉଁ ଯୋଜନା ଦୁଇଟି ମିଳିଲେ ଆପଣଙ୍କର ଭବିଷ୍ୟତ ମଧ୍ୟ ବହୁତ ଚେଞ୍ଜ ହୋଇପାରିବ। କାରଣ ଆପଣ ବିଜନେସ୍ ହେଉ କି ବେପାର ହେଉ କି ନିଜର ଘର ଦ୍ୱାର, ସବୁ କିଛି ସେଇ ଦୁଇଟି ବିଜନେସ୍ରେ ବହୁତ ଆରାମରେ କରିପାରିବେ। ଯାହାଦ୍ୱାରା ଆପଣ ସେଇ ଦୁଇଟି ବଡ଼ ଯୋଜନା ଆପଣଙ୍କୁ ମିଳିବା ଦରକାର। ଯଦି କୌଣସି ଯୋଜନା ଆପଣଙ୍କୁ ମିଳିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଓଡ଼ିଶାରେ କେତେ ଲୋକଙ୍କୁ କେଉଁ କେଉଁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ବେଲ୍ ବଟନଟିକୁ ଟଚ୍ କରି ଓ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ସବୁକିଛି ଭିଡ଼ିଓ ଅପଡ଼େଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଯାହା ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିପାରିବ। କାରଣ ବର୍ତ୍ତମାନ 2019-20ର ଯେଉଁ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି, ଆପଣ ଭିଡ଼ିଓର ଲାଷ୍ଟରେ ଦେଖିପାରିବେ ସେଇ ଲିଷ୍ଟରେ ଆପଣଙ୍କର ନାମ ଅଛି ନା ନାହିଁ, ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ଗୋଟେ ଗୋଟେ ଘର ମିଳିପାରିବ, ଯାହାଦ୍ୱାରା ଆପଣଙ୍କୁ 1,30,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। କାରଣ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ କିପରି ଭାବେ ଘର ଅଛି, ଚାଳ ଛପର ଘର କି ଆଜବେଷ୍ଟ ଘର, ଯାହାଦ୍ୱାରା ଆମେ ମଧ୍ୟ ଆପଣଙ୍କୁ କିଛି ସପୋର୍ଟ ଦେଇପାରିବୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରିବ କି ନାହିଁ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଯଦି ଆପଣ ଜଣେ ଗରିବ ହେଇଥିବେ, ଆପଣଙ୍କର ଯଦି ଚାଳ ଘର ଥିବ, ତାହେଲେ ଆପଣ ସିଧାସଳଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଅନଲାଇନ୍ ଆପ୍ଲାଏ କଲେ ମଧ୍ୟ ହେବ, କିନ୍ତୁ ଅନଲାଇନ୍ ଆପ୍ଲାଏ କଲେ ଆପଣଙ୍କର ହେଇପାରିବ ନାହିଁ। କାରଣ ଆପଣ ସିଧାସଳଖ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଜନସେବା କେନ୍ଦ୍ରରେ ଆପଣଙ୍କର ଆଧାର କାର୍ଡ ଦେବେ, ଆପଣଙ୍କର ଯେଉଁ ଘରର ଯେଉଁ ଜମି ବାଡ଼ିର ପଟ୍ଟା କିଛି ଦେବେ ଓ ଡକୁମେଣ୍ଟ ଯେଉଁ ସେଭିଂ ଆକାଉଣ୍ଟ ଆପଣଙ୍କର ବ୍ୟାଙ୍କରେ ଦେବେ, ଯାହାଦ୍ୱାରା ସେ ଅପଡ଼େଟ୍ କରେଇଦେବେ, ଆପ୍ଲାଏ କରିଦେବେ। ଯାହାଦ୍ୱାରା ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ଗୋଟେ ଘର ଗୋଟେ ମିଳିପାରିବ। ବହୁତ ବଡ଼ ଖୁସି ଖବର। ଯେତେବେଳେ ଆପ୍ଲାଏ କରିସାରିଲା ପରେ କିଛି ଯେଉଁ ଭେରିଫିକେସନ୍ ପାଇଁ ଆପଣଙ୍କ ଘରକୁ କିଛି ଟିମ୍ ଆସିପାରନ୍ତି। ଆପଣଙ୍କର ଘର ନକ୍ଷତ୍ର ଓ ନକ୍ସା ପୁରା ଦେଖେ। ଯଦି ଆପଣଙ୍କର ଚାଳ ଛପର ଘର ହେଇଥିବ, ତାହେଲେ ଆପଣଙ୍କୁ 100% ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିପାରିବ। କାରଣ ଏଥିପାଇଁ 100% ମିଳିବ, ମୋଦି ସରକାର ଟାର୍ଗେଟ୍ ରଖିଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ ନିଜ ନିଜ ଘର ଦେବାକୁ, ସମସ୍ତଙ୍କର ପକ୍କା ଘର କରିବା ପାଇଁ। ଯାହାଦ୍ୱାରା ବର୍ତ୍ତମାନ ପୁରୁଣା ଲିଷ୍ଟରେ ଯେଉଁମାନଙ୍କ ଥିଲା ସେମାନଙ୍କୁ ମିଳୁଛି, ନୂଆ ଲିଷ୍ଟରେ ମଧ୍ୟ ସେମାନଙ୍କୁ ମିଳିପାରିବ। ସମସ୍ତଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇପାରିବ ଯାହାର ଚାଳ ଛପର ଘର ଅଛି। ଯଦି ଦ୍ୱିତୀୟ ଯୋଜନାଟି ହେଉଛି ମୁଦ୍ରା ଯୋଜନା, ଯେଉଁ ବହୁତ ବଡ଼ ଯୋଜନା, ଟ୍ରେଣ୍ଡିଂ ଟପିକ୍ ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ସାରା ଭାରତରେ। ମୁଦ୍ରା ଯୋଜନାରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ଜଣେ ଟିଚର ଅଛନ୍ତି କି ଷ୍ଟୁଡେଣ୍ଟ ଅଛନ୍ତି କି ଆପଣ ବେରୋଜଗାର ଭାବେ ବୁଲୁଛନ୍ତି କି ଜବ୍ କରିବାକୁ ଚାହୁଁଛନ୍ତି କିନ୍ତୁ ପଇସା ନାହିଁ, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ସିଧାସଳଖ ମୁଦ୍ରା ଯୋଜନାରେ 50,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ ମାତ୍ର 0.10% ଇଣ୍ଟରେଷ୍ଟ ଦେଇକରି। ମୋଦି ସରକାର ବହୁତ ବଡ଼ ଯୋଜନା, SBI, state ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଯାଇକରି ଆଣିପାରିବେ। ଆପଣ ଅନଲାଇନ୍ ଆପ୍ଲାଏ କଲେ ମଧ୍ୟ, କିନ୍ତୁ ଅନଲାଇନ୍ ଆପ୍ଲାଏରେ ମଧ୍ୟ ଆପଣ କିଛି ପ୍ରୋବ୍ଲେମ୍ ହେଇପାରିବ। ସିଧାସଳଖ ଆପଣ ବ୍ୟାଙ୍କ ମ୍ୟାନେଜର ସହିତ, ଆପଣଙ୍କ ନିୟରେଷ୍ଟ ବ୍ୟାଙ୍କକୁ ଯାଆନ୍ତୁ, ଆପଣ ବ୍ୟାଙ୍କ ମ୍ୟାନେଜର ସହିତ କଥା ହୁଅନ୍ତୁ, ମୁଦ୍ରା ଯୋଜନାରେ କେମିତି କ'ଣ ମିଳିବ। ଆପଣଙ୍କୁ ମାତ୍ର 2 ଦିନ ଭିତରେ ମୁଦ୍ରା ଯୋଜନାରେ 50,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ, ଯାହାଦ୍ୱାରା ଆପଣ ନୂଆ କିଛି ବିଜନେସ୍ କରିପାରିବେ। ଯାହାଦ୍ୱାରା ଆପଣ ସେଇ ପ୍ରୁଫ୍ ମଧ୍ୟ ଦେଇକରି ମୁଦ୍ରା ଯୋଜନା ଟଙ୍କା ଆଣି ନିଜର ଷ୍ଟାଣ୍ଡ ଅପ୍ କରିପାରିବେ, ନିଜେ ଗୋଟେ ଇମ୍ପ୍ରୁଭ୍ ମଧ୍ୟ କରିପାରିବେ ମୁଦ୍ରା ଯୋଜନାରେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବିଗ୍ ଇନଫର୍ମେସନ୍। ଆପଣ ଜାଣିପାରିଥିବେ, ଯଦି ଆଧାର କାର୍ଡ ମାତ୍ର ଆପଣଙ୍କ ପାଖରେ ଅଛି, ତାହେଲେ ଏ ଦୁଇଟି ଯୋଜନାରେ ଆପଣଙ୍କୁ ମିଳିବ, ଆପଣଙ୍କ ଘର ମିଳିବ, ଆପଣଙ୍କୁ ବିଜନେସ୍ କରିବା ପାଇଁ 50ରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ, ଯାହାଦ୍ୱାରା ଆପଣ ମଧ୍ୟ ଫ୍ୟାମିଲି ବହୁତ ଖୁସିରେ ରହିପାରିବ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚୟ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଆମେ ପଣ କରିବା ଦରକାର, ଓଡ଼ିଶାର ସମସ୍ତେ ଉନ୍ନତି କରିବା ଦରକାର। ଆମେ ଓଡ଼ିଶା ଭାଇ ଭାଇ, ଓଡ଼ିଆ ମଧ୍ୟରେ ଭାଇ ଭାଇ, ସେଥିପାଇଁ ଆମେ ସମସ୍ତଙ୍କର ସାହାଯ୍ୟ କରିବା ଦରକାର। ସେଥିପାଇଁ ଭିଡ଼ିଓକୁ ଅଧିକ ସେୟାର କରିବା ଦରକାର। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ଆପଣ ସେତେବେଳେ ପର୍ଯ୍ୟନ୍ତ ନିଜ।